ମଦ୍ୟପ ବରର ହାତ ଧରିବାକୁ ମନାକଲା କନ୍ୟା, ଶିଶୁପାଳ ହୋଇ ଫେରିଲେ ବର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଛି। ବିବାହ ବେଦୀରେ ମାତାଲ ବରର ହାତ ଧରିବାକୁ ମଙ୍ଗୁଳି କନ୍ୟା ମନା କରିଦେଇଛି। ଶେଷରେ ନିରାଶ ହୋଇ ବର ଶିଶୁପାଳ ହୋଇ ଫେରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଧର୍ମଗଡ଼ ସହରର ତ୍ରିନାଥ ନାୟକଙ୍କ ପୁଅ ଅମିତ ନାୟକଙ୍କ ସହିତ ଦୁନ୍ଦେଲମାଲ ଗ୍ରାମର ସଧର୍ମ ନାୟକଙ୍କ ଝିଅ ଦୀପାଞ୍ଜଳି ନାୟକଙ୍କ ବିବାହ ସ୍ଥିର ହୋଇଥିଲା। ଗତ 22 ତାରିଖ ଶୁକ୍ରବାର ରାତିରେ ଧର୍ମଗଡ଼ ସହରରୁ ଅମିତଙ୍କ ବରଯାତ୍ରୀ ଦୁନ୍ଦେଲମାଲରେ ରାତି 8:30ରେ ପହଞ୍ଚିଥିଲା। ପରେ ବରଯାତ୍ରୀ ଦଳ ବରକୁ ବାଜା ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ନେଇ କନ୍ୟା ଘରେ ପହଞ୍ଚାଇଥିଲେ। ଆଗରୁ ବର ମାତାଲ ଅବସ୍ଥାରେ ଥିବାବେଳେ ବିବାହ ବେଦୀକୁ ପହଞ୍ଚିବା ମାତ୍ରେ ମଦ ନିଶା ଯୋଗୁଁ ସେ ଚେତାଶୂନ୍ୟ ହୋଇଥିଲେ। ବରଙ୍କ ଏଭଳି କାରନାମା ଦେଖି ବିବାହ ବେଦୀରେ ହାତଗଣ୍ଠି ପଡ଼ିବା ପୂର୍ବରୁ କନ୍ୟା ମାତାଲ ବରକୁ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲେ। ବରପକ୍ଷ ଲୋକ ଅନେକ ବୁଝାସୁଝା କରିବା ପରେ ମଧ୍ୟ ଝିଅ ବିବାହ କରିବା ପାଇଁ ମନା କରିଦେଇଥିଲେ। ବାଧ୍ୟ ହୋଇ ବର ଶିଶୁପାଳ ହୋଇ ଘରକୁ ଫେରିଯାଇଥିଲା। ପୁଣି ଥରେ ବର ପକ୍ଷରୁ ଝିଅ ଘରକୁ ଯାଇ ଆପୋଷ ବୁଝାମଣା ପାଇଁ ଏକ ସାମାଜିକ ସଭା କରାଯାଇଥିଲା। ସଭାରେ ସେଠାରେ ଆଉ ବିବାହ କରିବାକୁ ଝିଅ ରାଜି ହୋଇନଥିଲେ।
ତମର ପିତାମାତା, ତମର ଭାବି ଶ୍ୱଶୁର ଆରି ସମାଜର ଜିଲ୍ଲା ସଂଗଠନ ଅଛି, ଆମେ ଆଲୋଚନା କଲୁ, ଦୁଇ ଜଣଙ୍କର ବୟାନ ନେଲୁ। ବର୍ତ୍ତମାନ ତମର ବୟାନ ଉପରେ ନିର୍ଭର କରବା। ତମେ କାହାର ମୋର କଥାରେ ନେଇ, ବାପା ନେଇ, ମା ନେଇ, କାହାରି କଥାରେ ନେଇ, ତମର ବୁଦ୍ଧି ଜ୍ଞାନ ଉଠେଇ କରି ବର୍ତ୍ତମାନ ବି ଅଛି, ଭବିଷ୍ୟତ ବି ଅଛି, ଅତୀତ ବି ଅଛି, ସବକେ ଭୁଲି ଯିକରି ତମେ ନିଷ୍ପତ୍ତି ନିଅ ଯେ କାଣା କଲେ ମୋର ଜୀବନଟା ଭଲରେ ହେବା।
ତାର କାଜେ ବିଆ ନେଇ ବିଆ ନେଇ ହେତା।
ହଁ ମା, ସେଟା ତମର ନିଷ୍ପତ୍ତି, ଆମେ ତମକୁ ଜବରଦସ୍ତି ନାଇଁ କରବା। ହେଥିଲାଗି ମୁଇଁ କହିଲି କାଠ ଉପରେ ଆମେ ବୟାନକେ ନିଷ୍ପତ୍ତି ନେଇ ନେବା, ତମର ବୟାନକେ ଆମେ
ଶିଖାଇଛନ୍ ଏଟା।
କାଣା କଲେ ଭଲ ହେବା, ତମେ ନିଷ୍ପତ୍ତି ନିଅ। ଧୀରେ କରି କହ ମା, ଧୀରେ କରି କହ, ଧୀରେ କରି କହ।
ବସ ବସ।
ନାଇଁ ମା, ଏଟା ନାଇଁ ମା, ଶୁଣ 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 ଶୁଣ।
ଶିଖାଇଛି ଏଟା।
ଆଜ୍ଞା ଶୁଣ, ବିଷ ଖାଇଦେଲେ ସମାଧାନ ହେବା କି? ତମେ ଭାବୁଛ ଯେ ମୁଁ ବିଷ ଖାଇଦେଲେ ସମାଧାନ ହେବା କି? କି ନେଇଯାଅ ବୋଲି କରି ହଁ ମା, ତମର ନିଷ୍ପତ୍ତି ସେଟା, ତମେ ଯାହା ନିଷ୍ପତ୍ତି ନେବ ତମ ଉପରେ ବୟାନ। ତମେ ସେ ବିଷ ପାନ କରିବି କି ଆତ୍ମହତ୍ୟା କରିଦେବି, ଏଟା ସମାଧାନର ବାଟ ନାଇଁ। ସେ ସମାଧାନ ହେବା କି? ସେ ଭୁଲ ସ୍ୱୀକାର କରିବି, କ୍ଷମା ବି ମାଗବି, ଯାହା ବି କରିବି ସେ। ସେ ବୋଲୁଛେ ଯାହା ବି ଭୁଲ ହେଲା ମୁଇଁ କ୍ଷମା ମାଗୁଛେ, ଭୁଲ ହେଲା ବୋଲି ସ୍ୱୀକାର କରି ସାରିଛି ସେ।